ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ମଞ୍ଚ ମଞ୍ଜରୀର ପ୍ରଥମ ଯାତ୍ରା କ୍ୟାମ୍ପ କେବେ, କେଉଁଠି, କେଉଁ ଦିନ ଆରମ୍ଭ ହେବ ଏବଂ ଜାଣିବା ଶିବାନୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ଭିଡ଼ିଓରେ ମଜିଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବେଇ ଦେବେ। ମଞ୍ଚ ମଞ୍ଜରୀ 5 ଏପ୍ରିଲ 2021ରୁ 7 ଏପ୍ରିଲ 2021 ପର୍ଯ୍ୟନ୍ତ ଦହିପୁର, ସୋର, ବାଲେଶ୍ୱରରେ 3 ଦିନ ପାଇଁ ତାର ନାଟକ ମଞ୍ଚସ୍ଥ କରିବ। ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବ ଦହିପୁର, ସୋର, ବାଲେଶ୍ୱରରେ। ଶିବାନୀ ଗଣନାଟ୍ୟ 6/4/2021ରୁ 9/4/2021 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା କ୍ୟାମ୍ପ ଆରମ୍ଭ କରିବ। ତାର ନାଟକ ମଞ୍ଚସ୍ଥ କରିବ ହିନ୍ଦୁସ୍ତାନ ପଡ଼ିଆ, ବଡ଼ପାଳ, ଗୋଡ଼ା, ମାର୍ଶାଘାଇ, କେନ୍ଦ୍ରାପଡ଼ାରେ। ଶିବାନୀ ଗଣନାଟ୍ୟ ତାର ଆଗାମୀ ଯାତ୍ରା କ୍ୟାମ୍ପ ଆରମ୍ଭ କରିବ 6/4/2021ରୁ 9/4/2021 ପର୍ଯ୍ୟନ୍ତ 4 ଦିନ ପାଇଁ ହିନ୍ଦୁସ୍ତାନ ପଡ଼ିଆ, ବଡ଼ପାଳ, ଗୋଡ଼ା, ମାର୍ଶାଘାଇ, କେନ୍ଦ୍ରାପଡ଼ାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ମଞ୍ଚ ମଞ୍ଜରୀର ପ୍ରଥମ ଯାତ୍ରା କ୍ୟାମ୍ପ କେବେ ଆରମ୍ଭ ହେଉଛି ଏବଂ ଶିବାନୀ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ କେବେ, କେଉଁଠି, କେଉଁ ଦିନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବେଇ ଦେବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।